ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମେମାନେ ଯାଇଥିଲୁ ଭୁବନେଶ୍ୱରର ଫ୍ଲାୱାର ଶୋ ଦେଖିବା ପାଇଁ। ଆଉ ଏତେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ହେଇଛି, ଥରେ ଦେଖିଲେ ଆଉ ଥରେ ଦେଖିବାକୁ ହିଁ ଇଚ୍ଛା ହେବ। ସୋ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ କେଉଁ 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 ଫୁଲ ସବୁ ସେଇଠି ହେଇଥିଲା, କେମିତି କ'ଣ ସଜା ହେଇଥିଲା, ସବୁକିଛି ଦେଖିପାରିବେ ଆପଣମାନେ। ରେଡ଼ି ହେଇଗଲୁ ଆଉ ବୋଉ ହାଇ ମାରୁଛି, କହୁଛି ର, ମୁଁ ଟିକେ ହାଇ ମାରୁଛି, ଭିଡ଼ିଓ ବନେଇ ଦେଉଛୁ। ଏବେ ଯାଉଛୁ ଆମେମାନେ ଫ୍ଲାୱାର ଶୋ ଦେଖିବାକୁ। ଦେଖିବା କେମିତି କ'ଣ ହେଇଛି। ବହୁତ ୟୁଟ୍ୟୁବରେ ଦେଖି ଦେଖି ବୋଉ ପୁରା ଏତେ ଦେଖିବାକୁ ଏକ୍ସାଇଟେଡ଼ ହେଇଗଲାଣି ଯେ ଚାଲ ଯିବା, ଚାଲ ଯିବା କହିକି ଶୀଘ୍ର ଆଜି ରେଡ଼ି ହେଇଯାଇଛି। ସବୁବେଳେ ଯେମିତି ଲେଟ୍ ଲିନୁ ରହୁଛି, ଆଜି ବି ଲିନୁ ହିଁ ଲେଟ୍ କରୁଛି।
ମାନେ ସବୁ କାମ ସରେଇ ଆସିଲେ କ'ଣ ହବ? ଆଙ୍କେ ସବୁ ହଲି ଝୁଲିକି ରେଡି ବାହାର କରୁଛନ୍ତି, ମୁଁ ଏଇ ପାଣି
ରୋଷେଇ କଲି ମୁଁ। ଏଇଠି ଦେଖନ୍ତୁ, ଆମମାନେ ପହଞ୍ଚିଗଲୁ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2025। ଆଉ ଏଣ୍ଟ୍ରାନ୍ସଟା ଏମିତି ଅଛି, ବହୁତ ହି ସୁନ୍ଦର ହେଇଥିଲା। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, ସେବତୀ ଫୁଲର ଭଣ୍ଡାର କହିଲେ ହିଁ ଚଳିବ। ମାନେ ସବୁ ଭେରାଇଟି, ସବୁ କଲର୍ ଅଛି। କେଉଁ କଲର୍ଟା ନାହିଁ କହିକି କହିହେବନି, ସବୁ ପ୍ରକାର କଲର୍ ଅଛି। ଆଉ ଡାଲିଆ ଫୁଲ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ବହୁତ ଭେରାଇଟି ଅଛି, ବହୁତ ସାରା କଲର୍ ଅଛି ଓ ଏତେ ବଡ଼ ବଡ଼ ସାଇଜ୍ ହେଇଛି, ବହୁତ ସୁନ୍ଦର ହେଇଛି। Welcome flower show 2025। ଆଉ ଏଇଠି ଗୋଟେ ଫଟୋ ସମସ୍ତେ ଉଠାଉଥିଲେ ଠିଆ ହେଇକି। ଆଉ ଆସିଲା ବେଳେ ଆମେ ପନିର ଆଉ ମସରୁମ୍ ଯେଉଁ ଷ୍ଟିକ୍ରେ ଫ୍ରାଏ କରି ମିଳୁଥିଲା, ସେଗୁଡ଼ା ଆଣିଦେଇଥିଲୁ ଖାଇବା ପାଇଁ। ତ ଫାର୍ଷ୍ଟ ସେଇଟା ଖାଇ ନେଉଛୁ, କାରଣ ଥଣ୍ଡା ହେଇଯିବ। ସୋ ସେଇଟା ଫାର୍ଷ୍ଟ ଖାଇ ଦେଉଛୁ, ତାପରେ ବୁଲିବା ଷ୍ଟାର୍ଟ ହେବ।
ମାନେ 10 ଟଙ୍କାରେ ମିଳୁଛି। ହଁ, ବଢ଼ିଆ ତ।
ୱାଓ, ବଢ଼ିଆ ହେଇଛି ତ, ଟେଷ୍ଟି। Yummy yummy yummy. ଏଇଠି ଦେଖନ୍ତୁ, ପୋଖରୀ ଭିତରେ ଗୋଟେ ଡଙ୍ଗା ବନେଇଛନ୍ତି। ଆଉ ଏଇଠି ବାଘର ଗୋଟେ ଘାସରେ ବନେଇଥିଲେ, ବହୁତ ବଢ଼ିଆ ହେଇଥିଲା।
ଆଉ ଭିଡ଼ ତ ଗୋଟେ ଅଲଗା ପ୍ରକାର।
ଏଇଠି ଦେଖନ୍ତୁ, ପାଣି ଭିତରେ ଗୋଟେ ବହୁତ ସୁନ୍ଦର କରିଥିଲେ। ଝୁଡ଼ି ଭିତରେ ଫୁଲ ସବୁ ଭରା ଭରା ରଖିଥିଲେ ଓ ଫୁଲ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
କହିଲେ ଟିକେ ଅଧିକ ଡ୍ରାମା ଏମାନେ କରୁଛନ୍ତି, ଦେଖ ଦେଖ ଦେଖ। ସର୍ଟ କରିଦବା।
ଏଇପଟେ ଦେଖନ୍ତୁ, ପାଣି ଭିତରେ ଗୋଟେ ଫାଉଣ୍ଟେନ୍ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଥିଲା। ସନ୍ଧ୍ୟା ସମୟ ହେଇଯାଇଥିଲା, ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା ଜାଗାଟା। ଆଉ ଏଇଟା ଟିକେ ହାଇଟ୍ରେ ଥିଲା, ଏଇଟା ଡାଉନରେ ଥିଲା। ଆଉ ଉପରୁ ଏଇଟାର ଭ୍ୟୁ ଏମିତି ସବୁ ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଏଇପଟେ ହିଁ ଆସ। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି ରାତିରେ।
ଏଇଠି ଦେଖନ୍ତୁ, ଫୁଲର ଗୋଟେ ବଟରଫ୍ଲାଏ ବନେଇଥିଲେ ଆଉ ଏତେ ସୁନ୍ଦର ହେଇଥିଲା, ମାନେ ବହୁତ ବଢ଼ିଆ ହେଇଥିଲା। ଆଉ ଏତେ ଭିଡ଼ ହେଇଥିଲା ସେଇଠି ସେଲ୍ଫି ନେବା ପାଇଁ, ସେଇଟା ସେଲ୍ଫି ପଏଣ୍ଟ ଗୋଟେ ହେଇଯାଇଥିଲା। ଆଉ ଦୁଃଖର ବିଷୟ, ସେଇଠି ଜମା ବି ଆପଣମାନେ ଆରାମସେ ଉଠେଇ ପାରିବେନି ଫଟୋ କିଛି, ବହୁତ ଭିଡ଼, ଯେମିତିକି ଠେଲା ପେଲା ହେଉଥିଲେ। ସୋ ଟିକେ ସମୟ ସେଠି ଦେଖିକି ପୁଣି ଆଗକୁ ବଢ଼ିଲୁ ଆମେମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଆଖି ଲାଖିଯିବ, ଏତେ ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ସାଲଭିଆ, ପେଓନିଆ, ସବୁ ବିଭିନ୍ନ ଭେରାଇଟିର ଗଛ ଅଛି। ଆଉ ଏତେ ଗଛ ଅଛି, ସେଗୁଡ଼ାର ନାଁ ବି ମୁଁ ଜାଣିନି। ବହୁତ ସାରା ଗଛ ଅଛି।
ଆଉ ଏଇଠି ପିଲାମାନେ ବଢ଼ିଆ ମଜା କରୁଛନ୍ତି ଆଉ।
ଏଇଠି ଦେଖନ୍ତୁ, ଝୁଡ଼ିରୁ ଫୁଲ ଗୁଡ଼ା ପଡ଼ୁଛି, ଯେମିତି ଝରଣାରୁ ପାଣି ପଡ଼ୁଛି, ସେ ଟାଇପ୍ର ବନେଇଛନ୍ତି। କି ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ହାତୀ ବନେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସେଇଠି ବି ସେମ୍ ଭିଡ଼। ହଁ, ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ସାରା ଗେଣ୍ଡୁ ଗଛ ଲାଗିଛି, କିନ୍ତୁ ହ୍ୱାଇଟ୍ କଲର୍, ଧଳା କଲର୍ର ଗେଣ୍ଡୁ ଫୁଲ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଦେଖିଲି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ହ୍ୱାଇଟ୍ ଗେଣ୍ଡୁ ଫୁଲଟି ବହୁତ ବଢ଼ିଆ ହେଇଛି। ବହୁତ ଭେରାଇଟିର ଫୁଲ ଅଛି।
ମାନେ ଫୁଲ ଦେଖି ପୁରା ରହିଯାଉଛନ୍ତି, ଆସୁନାହାନ୍ତି ଶୀଘ୍ର ଶୀଘ୍ର, ଲେଟ୍ କରୁଛନ୍ତି। ଆଉ ସନ୍ଧ୍ୟା ହେଲାଣି, ଲାଇଟିଂ କ'ଣ। ଏଇଠି ଗୋଟେ ଫୁଡ୍ କୋର୍ଟ ବି ଅଛି ପ୍ଲାଣ୍ଟ ବଜାର ଭିତରେ। ଚାଲ ଦେଖିବା ଖାଇବାରେ କ'ଣ କ'ଣ ଅଛି।
ଖାଇବା କ'ଣ ଅଛି, ଖାଇବାକୁ ଯିବା ଆଗରୁ ଆମମାନେ ଗଛ ସେଇଠି କେମିତି କ'ଣ ବିକ୍ରି ହେଉଛି, ତା'ର ରେଟ୍ କ'ଣ ଅଛି, ପ୍ରାଇସ୍ କେମିତି ଅଛି, କେଉଁ କେଉଁ ପ୍ରକାର ଗଛ ଅଛି, କ'ଣ କ'ଣ ବିକ୍ରି ହେଉଛି, ସବୁକିଛି ସେଇଠି ଅଛି। ପୁରା ଲାଇନ୍ରେ ଷ୍ଟଲ୍ ଗୁଡ଼ା ଲାଗିଛି। ତ ସେସବୁ ଦେଖି ଦେଖି ଆମେମାନେ ଚାଲିଲୁ। ଏଇଠି ଦେଖନ୍ତୁ, ବୋନସାଇ ଗଛଟା ଆଉ ତା ପଟ୍ଟା କେତେ ସୁନ୍ଦର ହେଇଛି, ମାନେ ବହୁତ ବଢ଼ିଆ ହେଇଛି।
ଏଇଟା ଆପଣ 250 ଟଙ୍କା।
ଏଇଟା?
ସେଇଟା 370 ଟଙ୍କା ସେ 5000।
ଏଇଠି ଦେଖନ୍ତୁ, ବାସ୍କେଟଟା କେତେ ସୁନ୍ଦର ହେଇଛି। ଆଉ ଗୋଟେ ଲୋକ ନେଉଥିଲେ ସେ ବାସ୍କେଟରେ, ମୁଁ ଭାବିଲି money plant, maybe money plant ଲଗାଇବା ପାଇଁ ନେଉଥିବେ, କିନ୍ତୁ ସେଥିରେ ସେ ଅର୍କିଡ଼ ଗଛ କିଣିଛନ୍ତି। ଦେଖନ୍ତୁ, ଅର୍କିଡ଼ ଗଛ ସେଇଟା ସେ ଲଗାଇବେ, ସେଥିପାଇଁ କିଣିକି ନେଲେ। ଏଇଠି ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି ଯେଉଁଟାକି ଗଛ ଲଗାଇବାରେ ଆମକୁ ଦରକାର ହୁଏ। ତାକୁ ଖୋସିବା ପାଇଁ କି ତା'ର ଗଛ ଡାଳ କାଟିବା ପାଇଁ କି ଯାହା ବି କାମରେ ଆସେ, ସବୁ ଜିନିଷ, ସବୁ ସରଞ୍ଜାମ ଏଇଠି ବିକ୍ରି ହେଉଛି, ଯେଉଁଟାକି ଆପଣମାନେ ଆରାମସେ କିଣିକି ନେଇପାରିବେ। ସବୁ ଭେରାଇଟିର ଅଛି। ଆଉ ଏଠି ବ୍ୟାଗ୍ ଗୁଡ଼ା ମିଳୁଥିଲା, ବଡ଼ ବଡ଼ ବ୍ୟାଗ୍ ଗୁଡ଼ାକ, ଯେଉଁଟାରେ ମାଟି ଭରି କରିକି ଆପଣମାନେ ବଡ଼ ବଡ଼ ଗଛ ଲଗାଇ ପାରିବେ। ଆଉ ଆର ପ୍ରାଇସ୍ ଥିଲା 250।
ସବୁଗୁଡ଼ା 50? ନାଇଁ, ଗୋଟେ ପର୍ ପିସ୍ ହିସାବରେ। ଏଇଟା 140।
ସେଟା 90 ଟଙ୍କା।
ମୋତେ ୟେଲୋ କଲର୍ଟା ଭଲ ଲାଗୁଛି।
ତାର ୟେଲୋ, ହ୍ୱାଇଟ୍।
ଏଗୁଡ଼ା କେତେ ପଚାର ତ?
ଏଗୁଡ଼ା କେତେ?
180।
ଆଉ ଏଇ ଯେଉଁ ଜେଟ୍ ଫିଲ୍ମ ଏଇଟା?
ଏଇଟା 100 ଟଙ୍କା।
ହେଇଗଲା ହବ ନାଇଁ?
ଏଗୁଡ଼ା ସବୁ ଗଛ ଗୁଡ଼ା 20?
ଲାଉ ଗଛ ଏଇଠି ଅଛି।
ବାଇଗଣ ଦୁଇଟା ନେବ?
20 ଟଙ୍କା।
ନଉନ।
ଏବେ ଦେଖନ୍ତୁ, ଆମେମାନେ ଫୁଡ଼୍ କୋର୍ଟରେ ପହଞ୍ଚିଗଲୁ। ଆଉ ସେଠି ବହୁତ ଗୁଡ଼ା ଷ୍ଟଲ୍ ଲାଗିଥିଲା ଖାଇବା ପାଇଁ। ଏଇଠି କ'ଣ ସବୁ ଖାଇବା ମିଳୁଥିଲା, ମାଛର ଜିନିଷ ସବୁ। ତାପରେ ଏଇଠି ବରା, ସିଙ୍ଗଡ଼ା, ଚପ୍ ଏସବୁ ମିଳୁଥିଲା। ଆଉ ଏପଟେ ଷ୍ଟଲ୍ରେ ଲାଗିଥିଲା ରୋଜିସ୍ କିଚେନ୍ର ଗୋଟେ ଷ୍ଟଲ୍ ଲାଗିଥିଲା, ଯେଉଁଠି ତାଙ୍କର ସବୁ ଜିନିଷ ବିକ୍ରି ହେଉଥିଲା, ପିଠା ଫିଠା ସବୁ।
ଥଣ୍ଡା ପ୍ରବଳ ହେଲାଣି ଆଉ ଦୋସା, ଗରମା ଗରମ ଦୋସା ଆସିଛି, ଅଣା ହେଲା ଖାଇବା ପାଇଁ। ଆଉ ବୋଉ ବସିକି ଖାଉଛି ଆଉ। ଖାଇବା ଗରମା ଗରମ ଦୋସା। ଭଲ ହେଇଛି ବୋଉ ଦୋସା? ବୋଉ, ଦୋସା ଭଲ ହେଇଛି?
ଆସିଗଲା ଗରମା ଗରମ ଚାଉମିନ।
ଆଉ ଦୋସା।
ଦୋସା।
ବୋଉର ଦୋସା ଫିନିଶ ହେଇଗଲା। ଆଉ ଦୋସାର ଷ୍ଟଫିଂ ଦେଖନ୍ତୁ କେତେ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଟେଷ୍ଟି ଥିଲା ବୋଲି ଆଉ ଥରେ ଅଣା ହେଇଛି।
ମାନେ ଏକ୍ସଟ୍ରା କଞ୍ଚା ଲଙ୍କା, ଏକ୍ସଟ୍ରା ଲଙ୍କା ନାହିଁ ଯେ କିଏ ଏଇଠି ପକଉନାହାନ୍ତି, ଆମର ହିଁ ପଡ଼ିଗଲା। ଜଣେ କହିଲା, ଏତେ ଲଙ୍କା କାହାର ଏଇଟା?
ମାନେ ଟେଷ୍ଟି, ବହୁତ ବଢ଼ିଆ ହେଇଛି, ଲଙ୍କା ଗୁଡ଼ା ପଡ଼ିଛି।
ସେଥିପାଇଁ ଆଉ ଥରେ ଅଣାହେଲା।
Millet Care Private Limited store. ହଁ, କୋଉଠୁ ଆସିଛନ୍ତି ଆପଣ? ଓ, ଏଇଠୁ।
ଟେଷ୍ଟ ଟିକେ ଦେଲ ଖାଇବା।
ଓକେ, ଠିକ୍ ଅଛି। ବିନା ତେଲରେ ଆଉ କ'ଣ ଏକ୍ସପେକ୍ଟ କରିବେ? ବଢ଼ିଆ ଅଛି ନାଇଁ? ଆଉ ଫ୍ରାଏ ତ ହେବନି, ଏୟାର ଫ୍ରାଏ କରିଥିବେ। ଆଉ ଭଲ ଅଛି। ଏଟା କ'ଣ ବଢ଼ି ଟାଇପ୍ର ହେଇଛି ବୋଧେ, ନାଇଁ?
ଏଇଟା ବାନିୟନ ମିଲେଟ୍।
କ'ଣ କହିଲେ?
ମିଲେଟ୍ ହେଉଛି ନଅ ପ୍ରକାର।
ହଁ।
ନଅ ପ୍ରକାର, ଏଇଟା ହେଉଛି ଗୋଟେ ଆଇଟମ୍, ତାର ନାଁ ହେଲା ବାନିୟନ। ତାର ରାଗି ଅଛି, ଜଉଆ ଅଛି, ବହୁତ ପ୍ରକାର ମିଲେଟ୍ ବାକି ସରିଗଲାଣି ସବୁ।
ଏଇଟା ଟେଷ୍ଟ କରିବା ନା। ଆଉ ୱିଦାଉଟ୍ ଅଏଲ୍ ହେଇଥିଲେ ତ ନେଇଥାନ୍ତେ ନା। ଏଠି ଚୁପ୍ ବି ମିଳୁଛି।
ଲଙ୍କା ତୋଟାଣି ଏଇ ଯୋଉ ଏଇଟା ଜ୍ୟାକଫ୍ରୁଟ୍ ପକୋଡ଼ା, ପକୋଡ଼ା ଚପ୍।
ଏଠି ଦେଖନ୍ତୁ, ଗ୍ଲାସ୍ ହାଉସ୍ କେତେ ସୁନ୍ଦର ହେଇଛି, କିନ୍ତୁ ମୁଁ ଆଉ ଭିତରକୁ ଯାଉନି। ସୁନ୍ଦର ଫୁଲ ସବୁ ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଇନଡୋର
ଦେଖନ୍ତୁ ଫ୍ରେଣ୍ଡସ୍, ଇନଡୋର ପ୍ଲାଣ୍ଟ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଛନଛନିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ବୋଉ ଫୁଲ ପାଗଳ, ଫୁଲ ପାଖରେ ଠିଆ ହେଇଛି। ଆଉ ଆସେ, ପଳେଇବା। ଆସୁନି, ଦେଖୁନ ଶୀଘ୍ର, କେତେ ଦେଖୁଛି ଖାଲି। Wow, excellent.
ଏଇଠି ଏଇଠି ବସ, ଏଇଠି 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 ସେ ହ୍ୱାଇଟ୍।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫାଉଣ୍ଟେନ୍ ସବୁ ବନେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଏଇଠି ବି ସମସ୍ତେ ଫଟୋ ନେଉଛନ୍ତି, ଯେମିତିକି ସେଲ୍ଫି ପଏଣ୍ଟ ହେଇଯାଇଛି ସେଟା। ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଭେରାଇଟିସ୍ ଫୁଲ ଅଛି ଏଠି।
ସେ ଭିତରେ କ'ଣ?
ଏଗୁଡ଼ା କ'ଣ ସେଲ୍ ପାଇଁ? ହଁ।
ଏଗୁଡ଼ା କେତେ?
ହୁଁ, ମାସେ ଫୁଲ କିଛି ଫୁଟିବ ସେମିତି କିଛି ନାହିଁ?
କ'ଣ?
12 ମାସ ଫୁଟୁଥିବ?
12 ମାସ ଫୁଟ। ହଁ, ଫୁଲ ଅଛି।
ଅଛି ମାନେ ଅଛି। ଏଇଠି କ'ଣ ଅଛି?
ଏଇଠି ନାହିଁ, ଆମ ସେକ୍ସନ ଅଛି।
ନା କ'ଣ ସେକ୍ସନର?
ଆପଣଙ୍କର
ନର୍ସରୀର ନା?
ଆରପିଆରସି ବା ଆରପିଆରସି ସେଲ୍ କାଉଣ୍ଟର, ବୁଲସୁମ ବଜାର। ଏଇଠିରୁ ଆଗକୁ ଗଲେ ବା ଏଇଠି 500 ମିଟର ପାଖାପାଖି ଲୋକେସନଟା। ଆମର ସ୍ୱତନ୍ତ୍ର ଅଫିସ ଅଛି ସେଠି। କାଚ ଘର ଗୋଟେ, ବୁଲସୁମ ବଜାର, କାଚ ସେଲ୍ କାଉଣ୍ଟର, ସେଟା ଗଭର୍ଣ୍ଣମେଣ୍ଟର। ସବୁ ଚାରା କରାହେଇଥିଲାରୁ ଏବେ ପଲିଥିନ୍ କରାହେଇଛି, କୋଉଟା କୁଣ୍ଡ କରାହେଇଛି, ଯାହା କି ସେଇଟା ବିକା।
କୋଉଟାର ପ୍ରାଇସ୍?
ଚାରା ବି ସେମିତି ଆଉ କୋଉଟା 8 ଟଙ୍କା, 10 ଟଙ୍କା, 7 ଟଙ୍କା, ସେମିତି ଆଉ ଗୋଟେ ଚାରାକୁ ସେମିତି ଡିଲ୍ ହବ ଆଉ ରେଟ୍ଟା।
ବଢ଼ିଆ ହେଇଛି।
ଆଉ ପଟ୍ର ଲଗାଇଦେଲେ ଆମର 100 ଟଙ୍କା ଆସୁଛି, କୋଉଟା 120 ଟଙ୍କା ଆସୁଛି, କୋଉଟା 80 ଟଙ୍କା ଆସୁଛି।
ଚାରାଟା କମ୍ ପଡୁଛି ଆଉ।
ଚାରାଟା କମ୍। ଆଉ ପଲିଥିନ୍ର ଆମର 40 ଟଙ୍କାରୁ ଉପରକୁ ନାହିଁ। ଛୋଟ ଜରି ହେଲେ ଆମର 20 ଟଙ୍କା ପଡ଼ୁଛି, ନହେଲେ 10 8 ପଲିଥିନ୍।
ଏଇଠି ଦେଖନ୍ତୁ, ଗୋଟେ ଫୁଲର ଲେଡ଼ି ବନେଇଛନ୍ତି, ମାନେ ତାକୁ ପୁରା ଫୁଲରେ ହିଁ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଠି ବି ସମସ୍ତେ ସେମିତି ସେଲ୍ଫି ନେବା ପାଇଁ ଭିଡ଼। ଏଇଠି ଦେଖନ୍ତୁ, ଅର୍କିଡ଼ ଫୁଲକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ଏଇ ପାଖରେ କେବଳ ଅର୍କିଡ଼ ଫୁଲ ହିଁ ଅଛି, ଭେରାଇଟିଜ୍ ଅଫ୍ ଅର୍କିଡ଼, ଯେଉଁଟା ମୁଁ କେବେ ବି ଦେଖିନଥିଲି, ଜାଣି ବି ନଥିଲି ଏତେ ଭେରାଇଟିର ଅର୍କିଡ଼ ସବୁ ଅଛି। ଦେଖନ୍ତୁ, ବହୁତ ଭେରାଇଟିର ଅର୍କିଡ଼ ଫୁଲ ସବୁ ଅଛି ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
ପୁରା ବୁଲାବୁଲି ସରିଲା, ଏବେ ଘରକୁ ରିଟର୍ନ ଚାଲିଲୁ।
ଆଉ କଥା କରି ଘରକୁ ଚାଲିଲୁ।